ଜ୍ୟୋତିର୍ମୟୀ ହାତରେ ଇଣ୍ଡିଆନ୍ ଆଇଡଲ୍ ଟ୍ରଫି ଧରି ଓଡ଼ିଶା ଆସିବେ। ଅପେକ୍ଷାରେ ଅଛନ୍ତି ଜନତା, ଜଣାଇବେ ଶୁଭେଚ୍ଛା। ଓଡ଼ିଆ ଝିଅ ଜ୍ୟୋତିର୍ମୟୀଙ୍କ ପାଇଁ ସମସ୍ତେ କରୁଛନ୍ତି ପ୍ରାର୍ଥନା। ଓଡ଼ିଆ ଝିଅ ଜ୍ୟୋତିର୍ମୟୀଙ୍କ ହାତରେ ଇଣ୍ଡିଆନ୍ ଆଇଡଲର ୱିନର ଟ୍ରଫି ଜିତିକି ୱିନର ଟ୍ରଫି ଧରିକି ଓଡ଼ିଶା ଆସିବେ ଜ୍ୟୋତିର୍ମୟୀ। କୁଣ୍ଢାଇ ପକାଇ ଜ୍ୟୋତିର୍ମୟୀଙ୍କୁ ଓଡ଼ିଶାବାସୀ ଓଜାଡ଼ି ଦେବେ ଆଶୀର୍ବାଦ। ଗର୍ବ ଓ ଖୁସିରେ ଓଡ଼ିଶାବାସୀ ମାରିବେ ତାଳି। ଏହି ଦିନକୁ ଅପେକ୍ଷା କରିଛନ୍ତି ଓଡ଼ିଶାବାସୀ। ସଞ୍ଜ ସକାଳେ ଜ୍ୟୋତିର୍ମୟୀଙ୍କ ବିଜୟ କାମନା କରି ଗାଁ ଗହଳିର ଲୋକେ ଭଗବାନଙ୍କ ନିକଟରେ ମାରୁଛନ୍ତି ମୁଣ୍ଡିଆ। କାରଣ ଜାତୀୟ ମଞ୍ଚରେ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ କେବଳ ଚିକମିକ କରି ଚମକୁ ନାହାନ୍ତି, ବରଂ ଜ୍ୟୋତିର୍ମୟୀ କମ୍ପନ ସୃଷ୍ଟି କରୁଛନ୍ତି। ଜ୍ୟୋତିର୍ମୟୀଙ୍କ କଣ୍ଠର ଯାଦୁରେ ସମସ୍ତଙ୍କୁ କରୁଛନ୍ତି ମତୁଆଲା।
राजा तू नेता बस है नाम का, तू पीएम तू सीएम किस काम का। लबों पे गिले हैं नजर में सवाल।
ଜଜେସ୍ ଏବେ ଜ୍ୟୋତିର୍ମୟୀଙ୍କ କଣ୍ଠସ୍ୱରରେ ଦିୱାନା। ଇଣ୍ଡିଆନ୍ ଆଇଡଲ୍ ମଞ୍ଚକୁ ଗେଷ୍ଟ ହୋଇ ଆସୁଥିବା ବଲିଉଡର ବଡ଼ ବଡ଼ କଣ୍ଠଶିଳ୍ପୀ ଜ୍ୟୋତିର୍ମୟୀଙ୍କ ଗାୟିକୀ ଓ କଣ୍ଠସ୍ୱରକୁ କରୁଛନ୍ତି ପ୍ରଶଂସା। ନିକଟରେ ଇଣ୍ଡିଆନ୍ ଆଇଡଲ୍ ମଞ୍ଚକୁ ଯାଇଥିଲେ ଜ୍ୟୋତିର୍ମୟୀଙ୍କ ଭାବି ସ୍ୱାମୀ ଆଶୁତୋଷ ସାମଲ। ଆଶୁତୋଷ ଜ୍ୟୋତିର୍ମୟୀଙ୍କୁ ସମସ୍ତେ ଜାତୀୟ ମଞ୍ଚରେ ଏତେ ସାରା ଭଲ ପାଇବା ଦେଖି ଖୁସିରେ କୁଣ୍ଢାଇ ପକାଇଥିଲେ। ଗର୍ବରେ କୁଣ୍ଢେ ମୋଟ ହୋଇଥିଲା ଆଶୁତୋଷଙ୍କ ଛାତି। ନିହାତି ଜ୍ୟୋତିର୍ମୟୀଙ୍କୁ ବିଜେତା କରିବ ଏବେ ସାରା ଓଡ଼ିଶାବାସୀ ଆଶା ରଖିଛନ୍ତି। ଏହି ସମୟରେ ଜ୍ୟୋତିର୍ମୟୀଙ୍କ ବିବାହ ଆବୁଧାବିରେ ହେବା ନେଇ ବାପା ମା ରିଆଲିଟି ଶୋରେ ସ୍ପଷ୍ଟ କରିବା ପରେ ଏବେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। କଣ୍ଠଶିଳ୍ପୀ ତଥା ନୀଳଗିରି ମାଟିର କନ୍ୟା ଜ୍ୟୋତିର୍ମୟୀ ନାୟକ ଇଣ୍ଡିଆନ୍ ଆଇଡଲ୍ ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପରେ ଏବେ ଟପ୍ 10ରେ ପହଞ୍ଚି ସାରିଛନ୍ତି। ନୀଳଗିରି ବ୍ଲକ ଜଡ଼ିଦା ପଞ୍ଚାୟତ ଅଧୀନ ବାଉଁଶନାଳ ଗାଁର ଚକ୍ରଧର ନାୟକ, ଗୌରୀ ନାୟକଙ୍କ କନ୍ୟା ଜ୍ୟୋତିର୍ମୟୀ କେବଳ କଣ୍ଠଶିଳ୍ପୀ ନୁହନ୍ତି, ଡାକ୍ତରଖାନାରେ ସେ ମାଗଣାରେ ମ୍ୟୁଜିକ୍ ଥେରାପି ମାଧ୍ୟମରେ କର୍କଟ ରୋଗୀଙ୍କୁ ଉପଶମ ଦିଅନ୍ତି। ତାଙ୍କ ବିଜୟ ପାଇଁ ସମସ୍ତେ ଭଗବାନଙ୍କ ନିକଟରେ ମାନସିକ ମନାସୁଛନ୍ତି। ରିଆଲିଟି ଶୋରେ ବାପା ମା ଜ୍ୟୋତିର୍ମୟୀଙ୍କ ବିବାହ ସ୍ଥିର ହୋଇସାରିଛି ଘୋଷଣା କରିବା ସହ ଜଜ୍ ତଥା ଅନ୍ୟମାନଙ୍କୁ ମିଠା ବାଣ୍ଟୁଥିବା ଦେଖିବାକୁ ମିଳିଛି। ଆବୁଧାବିରେ ଏକ କମ୍ପାନୀରେ ବରିଷ୍ଠ ପରିଚାଳକ ଭାବେ କାର୍ଯ୍ୟ କରୁଥିବା ଆଶୁତୋଷ ସାମଲଙ୍କୁ ଜ୍ୟୋତିର୍ମୟୀ ବିବାହ କରିବେ। ଜ୍ୟୋତିର୍ମୟୀ ମଧ୍ୟ ଭାବି ସ୍ୱାମୀଙ୍କ ଗୁଣଗାନ କରିବା ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ଏହାପରେ ଆଶୁତୋଷ ଓ ଜ୍ୟୋତିର୍ମୟୀଙ୍କ ଯୋଡ଼ିକୁ ସମସ୍ତେ ଢେର ପ୍ରଶଂସା କରିଛନ୍ତି। ତେବେ ବର୍ତ୍ତମାନ ଓଡ଼ିଶାବାସୀଙ୍କ ପ୍ରାର୍ଥନା, ହାତରେ ୱିନର ଟ୍ରଫି ଧରି ଓଡ଼ିଶା ଆସନ୍ତୁ ଜ୍ୟୋତିର୍ମୟୀ ନାୟକ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।